ବ୍ରହ୍ମପୁର ମହାନଗର ନିଗମରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆଫର୍ଡେବଲ ହାଉସିଂ ସ୍କିମ୍ କାର୍ଯ୍ୟକାରୀ କରାଯିବ। ସହରାଞ୍ଚଳରେ ବସବାସ କରୁଥିବା ବାସହୀନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେଭଳି ଏହି ଯୋଜନାରେ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ସରକାର ଗୃହ ନିର୍ମାଣ କରି ଯୋଗାଇ ଦେବେ। ବ୍ରହ୍ମପୁର ମହାନଗର ନିଗମରେ ଆଗକୁ ସହରତଳି ତଥା ବିଭିନ୍ନ ପଞ୍ଚାୟତ ସାମିଲ ହେବାକୁ ଥିବାବେଳେ ତାହା ପୂର୍ବରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଏଥିପାଇଁ ସ୍ଥାନୀୟ ବିଡିଏ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ବସିଥିଲା। ବୈଠକରେ ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ପ୍ରଥମେଶ ଅରବିନ୍ଦ ରାଜ ସିର୍କେଙ୍କ ସମେତ ବିଏମ୍ସି ସିଟି ଇଞ୍ଜିନିୟର ମନୋଜ ପାତ୍ର ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। 10 ବର୍ଷ ପୂର୍ବରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା ହୋଇଥିବା ବେଳେ ଅଫଲାଇନ୍ ମାଧ୍ୟମରେ ପ୍ରାୟ 20,000 ଆଶାୟୀ ହିତାଧିକାରୀ ଆବେଦନ କରିଥିଲେ। ବର୍ତ୍ତମାନ ବିଭିନ୍ନ ଜନସେବା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 4030 ଜଣ ଆବେଦନ କରିଥିବା ଜଣାପଡ଼ିଛି।
ଆମର ବେଳା ଅଫିସରେ ଦୁଇଟା ରିଭ୍ୟୁ ମିଟିଂ ଚାଲିଥିଲା। ଫାର୍ଷ୍ଟ ଫେଜ୍ରେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଲରେଡ଼ି ଚାଲିଛି। ଆଉ ଗୋଟେ ସ୍କିମ୍ ଅଛି, ଆଫର୍ଡେବଲ ହାଉସିଂ ସ୍କିମ୍, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ଆଫର୍ଡେବଲ ହାଉସିଂ ସ୍କିମ୍। ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ତା ପାଇଁ ଆମକୁ around 40 to 50 acres land ଦରକାର। ଯେଉଁ ପୁରୁଣା ସର୍ଭେ ଅନୁସାରେ ମିନିମମ୍ 20,000 ଘର ଦରକାର ଆମକୁ, ଭଡ଼ା ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଘର ଦେବା ପାଇଁ। ତ ସେଇଟା ଫାଷ୍ଟ ଅଛନ୍ତି। ଆଜି ଦେଖନ୍ତୁ, ବ୍ରହ୍ମପୁର ଟାଉନରେ ଇଭେନ୍ ବସ୍ତି ଜାଗାରେ ବି 3000 4000 ଟଙ୍କା ଘର ଭଡ଼ା ହେଲାଣି। ଆଉ ଯେଉଁମାନେ ଗୋଟେ ଫ୍ୟାମିଲିରେ ଗୋଟେ ଲୋକ ଯାଇକି ଗୋଟେ ଲୁଗା ଦୋକାନରେ କାମ କଲେ ତାଙ୍କୁ ସାଲାରୀ 12,000 13,000 ମିଳୁଛି। ତାହିଁରୁ ତାଙ୍କେ 3,000 to 4,000 ଯଦି ଘର ଭଡ଼ା ଦେବେ, ଆଉ ଖାଇବେ କ'ଣ? ସେଥିପାଇଁ ତାଙ୍କ ପାଇଁ ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ତାଙ୍କୁ ଏମିତିକି ଗରିବ ଶ୍ରେଣୀ ଲୋକ ଯେଉଁମାନେ ଭଡ଼ା ଘରେ ରହୁଥିଲେ, ଆଗରୁ ତ ଯେଉଁ ରେ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କି ବନ୍ଦୋଡ଼ାରେ ଘର କରି ରହୁଥିଲେ, ତାଙ୍କୁ ରେ ପ୍ରୋଜେକ୍ଟରେ ତାଙ୍କୁ ଘର ଦିଆହେଇଛି। କିନ୍ତୁ ଯେଉଁମାନେ ବନ୍ଦୋଡ଼ା କି କାଇଁ ରହୁନଥିଲେ କିନ୍ତୁ ଘର ଭଡ଼ା ନେଇକି ରହୁଛନ୍ତି, ତାଙ୍କ ପାଇଁ ଏଇଟା ଲକ୍ଷ୍ୟ ରଖିକି ଏ ପ୍ରାଇମ୍ ମିନିଷ୍ଟର ଏ ସ୍କିମ୍ଟା ଲଞ୍ଚ କରିଛନ୍ତି। ଲ୍ୟାଣ୍ଡ ଡିମାର୍କେସନ କରିବାକୁ କନସର୍ନ ତିନିଟା ତହସିଲକୁ କୁହାହେଇଛି, କୁକୁଡ଼ାଖଣ୍ଡି, ବ୍ରହ୍ମପୁର ଆଣ୍ଡ ଦିଗପହଣ୍ଡି ତହସିଲକୁ। ତାଙ୍କୁ 15ଟା କନିସି ଚାରିଟା ହେଲେ ଆମର ତାଙ୍କୁ ଟାଇମ୍ ଲାଇନ୍ ଦେଇଛନ୍ତି କମିଶନର 15 ଡେଜ୍। ତ 15 ଡେଜ୍ରୁ 16th day ବେଳକୁ ଆମେ ଆଗେନ୍ ଆଉ ଗୋଟେ ରିଭ୍ୟୁ ମିଟିଂ ବସିବୁ। ସାର୍ଟିଫିକେଟ୍ ଅଲରେଡ଼ି ଆପ୍ଲାଏ କରୁଛନ୍ତି। ତା ଆଗରୁ ଯେବେ ମେୟର ଅଫିସ ମୁଁ ବସୁଥିଲି, ମୁଁ ଜାଣିକି ପ୍ରାୟ 20,000 ଘରର ଆପ୍ଲିକେଣ୍ଟ ଥିଲେ। କିନ୍ତୁ କିଛି ତାରୁ କିଛି କଟାକଟି କଲେ ବି 17,000 18,000 ତ ଘର ଦରକାର ଥିଲା। କିନ୍ତୁ ଆଜି ସେଇଟା ଅନଲାଇନ୍ ଆପ୍ଲିକେସନ୍ ହେଇଯାଇଛି। ଆଜି ସୁଦ୍ଧା ମ୍ୟୁନିସିପାଲିଟିରେ ବିଭିନ୍ନ ଜନସେବା କେନ୍ଦ୍ରରେ ସବୁ ମିଶିକି 4500 ଆପ୍ଲିକେସନ୍ ଆସିଛି। ତ ତାଙ୍କ ଯୋଉ ସିଓ ସେକ୍ସନ ମ୍ୟାଡ଼ାମ ମାନଙ୍କୁ ବି ଗୋଟେ 15 ଦିନ ଟାଇମ୍ ଦିଆହେଇଛି। ବିଭିନ୍ନ ୱାର୍ଡରେ ଆର ପବ୍ଲିସିଟି ଆଡଭର୍ଟାଇଜମେଣ୍ଟ କରାହବ। ଖୁବ୍ ଶୀଘ୍ର ଯେଉଁମାନେ ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ଯୋଗ୍ୟ ଅଛନ୍ତି, ତାଙ୍କମାନେ ଅନଲାଇନରେ ଆପ୍ଲାଏ କରନ୍ତୁ। 15 ଡେଜ୍ ପରେ next 15 days ward wise camp କରାହବ।
ଫର୍ଷ୍ଟ ଯୋଉ ଲାଷ୍ଟ ଇୟର ଯେତିକି ଆପ୍ଲିକେସନ ଆମ ପାଖରେ ଆସିଥିଲା, ଆରାଉଣ୍ଡ 20,000 ଆପ୍ଲିକେସନ ପୁରା ଆସିଛି ଆମ ପାଖରେ, but that is not sufficient ଆମେ କହିପାରିବୁ। ସୋ ଆମର ଦୁଇଟା ଫେଜରେ କାମ କରିବାର ଏଠି ଆମେ ଆଜି ନିଷ୍ପତ୍ତି ନେଇଛୁ। ଅନରେବଲ ଏମଏଲଏ ବ୍ରହ୍ମପୁର ଯୋଉ ରିଭ୍ୟୁ ନେଇଥିଲେ ଆଫୋର୍ଡେବଲ ହାଉସିଂର ଆମ ସହିତ, ସୋ ଏ ବୈଠକରେ ଏଇଟା ନିଷ୍ପତ୍ତି ନିଆଗଲା କି ଯୋଉ ଆମର ଲ୍ୟାଣ୍ଡ ରେଭିନ୍ୟୁ ଅଫିସର୍ସ ଅଛନ୍ତି, ତହସିଲଦାର ହେଲେ, ଆରଆଇ ହେଲେ, ରେଭିନ୍ୟୁ ସୁପରଭାଇଜର ହେଲେ, ତାଙ୍କୁ ତାଙ୍କ ନିଜ ନିଜର ଆରଆଇ ସର୍କଲରେ, ଫର ଏକ୍ସାମ୍ପଲ ଧରନ୍ତୁ ଏବେ ଆମର ଯେତିକ ଜିପି ମିଶୁଛି ନୂଆ, ତାପରେ ଆପଣଙ୍କର ଯୋଉ ଯୋଉ ଏରିଆ ଲାଗିକି ଅଛି, ସଂଲଗ୍ନ ହେଇକି ଅଛି ବ୍ରହ୍ମପୁରକୁ, या फिर ଯୋଉଠି କର୍ପୋରେସନର या फिर ସିଟିର ଅର୍ବାନ ଡେଭଲପମେଣ୍ଟର ଆସେଟ କୋଉଠି କୋଉଠି ଅଛି, ସେ ସବୁ ଜାଗା ଆଖପାଖ ଏରିଆରେ ଆପଣ 40 acres total land bank ଆମକୁ ଦରକାର ପଡିବ। ସୋ କୋଉଠି ଧରନ୍ତୁ କୁକୁଡ଼ାଖଣ୍ଡିରେ 10 ଏକର, କୋଉଠି ବ୍ରହ୍ମପୁରରେ 10 ଏକର, ଏଭଳିଆ ଆମେ ଟାର୍ଗେଟ ଦେଇଛୁ। 15 ଦିନ ପରେ ସେମାନେ ଆମକୁ ପ୍ରେଜେଣ୍ଟେସନ ଦେବେ କି ଆଜ୍ଞା, ଇଏ ପ୍ଲଟ ନମ୍ବର, ଇଏ ଖାତା ନମ୍ବର, ଇଏ ଜିଓ କୋଅର୍ଡିନେଟ ଆଉ ଇଏ ଏତେକା ଜାଗା ଅଛି, ଇଏ ଏବେ ଏନକ୍ରୋଚମେଣ୍ଟ ଫ୍ରି ଅଛି କି ଏନକ୍ରୋଚମେଣ୍ଟ ଅଛି या फिर ଏବେ ୱାଟର ଲଗ୍ଡ ଅଛି, କଣ ତାର ଏକ୍ସାକ୍ଟ ଷ୍ଟେଟସ କଣ ଅଛି, ସେ ଆମକୁ ଜଣାଇବେ। ସେଟା ଯେବେ ଚାଲୁଥିବ, 15 ଦିନ ଆମର ଟାଇମ ଦେଇଛୁ ଆମେ ଆମର ସିଓ ଆଣ୍ଡ ସିଏଲଟିସି ଙ୍କୁ, ପିଏମ ସିଏଲଟିସି ଙ୍କୁ। ତାଙ୍କର କାମ ରହିଲା ଆମର ଆୱାରନେସ୍ କରିବାର। ଆୱାରନେସ୍ କରିବାର ମାନେ ସେ ଷ୍ଟେପ ବାଇ ଷ୍ଟେପ ସାହି, ଫେଜ ବାଇ ଫେଜ ସାହିକୁ ଯିବେ, ଲୋକଙ୍କ ପାଖରେ ଯିବେ, ଯୋଉ ଯୋଉ ରେଣ୍ଟେଡ ହାଉସିଂ ଗୁଡା ଅଛି।
ସେଠି ଯାଇକି ସେମାନେ ଆୱାରନେସ୍ କରିବେ କି କୋଉ କୋଉ ଫର୍ମସ୍ ଦରକାର ଆପଣଙ୍କୁ, କୋଉ କୋଉ ଡକ୍ୟୁମେଣ୍ଟସ୍ ଦରକାର ପଡିବ ଆପ୍ଲିକେସନ କରିବାକୁ। ଏସବୁ ହେଲା ପରେ ଆମର 15 ଦିନ ପରେ ଆମେ ଷ୍ଟାର୍ଟ କରିବୁ କ୍ୟାମ୍ପ ମୋଡରେ। କ୍ୟାମ୍ପ ମୋଡରେ ଆମେ କଣ କାମ କରିବୁ? ଆମେ ଲୋକଙ୍କ ପାଖକୁ ଯାଇକି ତାଙ୍କଠୁ ଡକ୍ୟୁମେଣ୍ଟସ ନେଇକି ତାଙ୍କୁ ଆମେ ଆପ୍ଲାଏ କରିବାକୁ ସୁବିଧା କରିକି ଦେବୁ। ଫର ଏକ୍ସାମ୍ପଲ ଧରନ୍ତୁ ଆମର ଏବେ 20,000 ଆପ୍ଲିକେସନ ଅଛି, ଆମେ ଚେଷ୍ଟା କରିବୁ କି ଯେତେକା ଆପ୍ଲିକେସନ ଆମ ପାଖରେ ଆସିପାରିବ ସେତେକା ଆପ୍ଲିକେସନ ଆସୁ, ସୋ that ଆମ ପାଖରେ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ରହିବ କି ଏତେକା ଘର ଆମକୁ ତିଆରି କରିବାର ଅଛି ବୋଲି। ନାଇଁ, କ୍ୟାମ୍ପ ମୋଡରେ ଆମେ ଯଦି କରିବୁ ତ ଆମେ ଯେତେ ଶୀଘ୍ର ତାଙ୍କର ଆପ୍ଲିକେସନ ଆସିବ, ସେତେ ଶୀଘ୍ର ଆମ ପାଖରେ, but this process is never ending process. ଆପଣ ଆପ୍ଲାଏ କରୁଥିବେ, ରାଇଟ୍? ଯୋଉ ଆମ ପାଖରେ ଆମେ ସେଥିପାଇଁ ଏକ୍ସଟ୍ରା କରିକି, ମାନେ that's why I'm saying କି ଏକ୍ସେସ୍ କେତେ ଟୋଟାଲ ଏକ୍ସେସ୍ ଆସୁଛି ଆମ ପାଖରେ, ତାକୁ ଧରିକି ଆମକୁ ଲ୍ୟାଣ୍ଡ ଦରକାର ପଡିବ। ଲ୍ୟାଣ୍ଡ ଗୋଟେ ଥର ଆସିଲା ପରେ ଡିପିଆର ରେଡି କରିବାକୁ ପଡିବ। ଏବେ ସେଥିରେ ଆମର ଯୋଉ ବୁନକାର ସାହି ଅଛି, ୱିଭର୍ସ କମ୍ୟୁନିଟି, ତାଙ୍କ ପାଇଁ ଟିକେ ଅଲଗା ୟୁନିକ୍ ପଦ୍ଧତିର ତାଙ୍କର ଘର ଥାଏ। ତାଙ୍କୁ ସେଠି ଲାଗିକି ଆପଣଙ୍କୁ ତାଙ୍କର ଯୋଉ ୱ୍ୟାଟିଂ ଯାକୁ ଆମେ କହୁଛୁ, କଲରିଂ ଅଫ ଇଏ, ତା ପାଇଁ, ଶୁଖିବା ପାଇଁ, ବଏଲିଂ ସେ ଯୋଉ କରନ୍ତି ତା ପାଇଁ, ତାପରେ ଇଏ ସବୁ ଜିନିଷ କରିକି ଗୋଟେ ତାଙ୍କ ପାଇଁ ଗୋଟେ କମ୍ପ୍ଲେକ୍ସ କରିବାକୁ ପଡିବ। ସେଟା ଆମେ ଇଏ ଡିପିଆର ରେ ଇନକ୍ଲୁଡ କରିବୁ। ଫର ଏକ୍ସାମ୍ପଲ, ଆଜି ଆମେ ଗୋଟେ ସାଇଟ୍ ଭିଜିଟ ପାଇଁ ଆମର ଟିମ୍ ଯାଇଛି ଏଠି ପାଖ ଇଏ ଆପଣଙ୍କର ଅଛି ହରଡାଖଣ୍ଡି ପାଖରେ। ସେଠି ଏ ଯୋଉ ଜାଗା ଅଛି, ସେଠି ଆମେ ଧରନ୍ତୁ ଇନୁମରେସନ ଆମର ହେଇଯାଇଛି, ଟେକ୍ସଟାଇଲ କେତେ ଲୋକ କରୁଛନ୍ତି, ସେ ଘର ଗୁଡାକୁ ଆମକୁ ଯଦି ସେଠି ସିଫ୍ଟ କରିବାର ଅଛି ଧରନ୍ତୁ, ୟା ଫିର ତାଙ୍କୁ ଆଫୋର୍ଡେବଲ ଏଚପି ଦେବାର ଅଛି, ତ not just house, street light and road, but also ତାଙ୍କୁ ବିକ୍ରି କରିବାକୁ ମାର୍କେଟ କମ୍ପ୍ଲେକ୍ସ, ତାଙ୍କୁ ରହିବାକୁ ଜାଗା, ତା ସହିତ ତାଙ୍କର ଇଏ କରିବାକୁ ତାଙ୍କର ଯୋଉ ପ୍ରୋସେସିଂ ଅଛି ତା ପାଇଁ ସ୍ପେସ୍, ଏସବୁ କରିକି ଦେବାର ଅଛି।
ପ୍ରଶାନ୍ତ କୁମାର ନାୟକ। ହାଉସିଂ ପାର୍ଟନରସିପ୍ ପାଇଁ ବୋଲି ଆବେଦନକାରୀର ଆଧାର କାର୍ଡ଼ ଦରକାର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟତଃ ଆଧାର କାର୍ଡ଼ ସହ ଫୋନ୍ ନମ୍ବର ଲିଙ୍କ ଥିବା ବାଧ୍ୟତାମୂଳକ। ଏତଦ୍ ବ୍ୟତୀତ ତାଙ୍କ ପରିବାରର ସମସ୍ତଙ୍କର ଆଧାର କାର୍ଡ଼, ଅର୍ଥାତ୍ ଯଦି ଜଣେ ପୁରୁଷ ଆପ୍ଲାଏ କରୁଛନ୍ତି ତାହେଲେ ତାଙ୍କ ବାପା ମାଆର ଆଧାର କାର୍ଡ଼ ଦରକାର ଏବଂ ଜଣେ ସ୍ତ୍ରୀ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ତାଙ୍କର ମଧ୍ୟ ବାପା ମାଆର ଆଧାର କାର୍ଡ଼ ଦରକାର। ଯଦି ବାପା ମା ମରିଯାଇଛନ୍ତି ତାହେଲେ ଚଳିବ, ଆଧାର କାର୍ଡ଼ ଆବଶ୍ୟକ ନାହିଁ। ଯଦି ବଞ୍ଚୁଛନ୍ତି ତାହେଲେ ଆଧାର କାର୍ଡ଼ ଦରକାର। ଗୋଟିଏ ପରିବାରରେ ଯଦି ଚାରି ଜଣ ଭାଇ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ଜଣେ ହିଁ ଆପ୍ଲାଏ କରିବେ ତାଙ୍କର ବାପା ମାଙ୍କର ଆଧାର କାର୍ଡ଼ ଦେଇ। ଯଦି ଚାରି ଜଣ ଆପ୍ଲାଏ କରୁଛନ୍ତି ତାହେଲେ ସେଇଠି ଲେଖିଦଉଛି "Your family's one member is already applied" ଲେଖିଦଉଛି। ତେଣୁ ଜଣେ ହିଁ ଆବେଦନ କରିବେ। ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ପ୍ରଥମ ପର୍ଯ୍ୟାୟରେ ତ ମୁଁ କହିଲି ଆଧାର କାର୍ଡ଼, ଆବେଦନକାରୀର ଆଧାର କାର୍ଡ଼ ଏବଂ ତାଙ୍କ ପରିବାର ଅର୍ଥାତ୍ ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନଙ୍କର ଆଧାର କାର୍ଡ଼ ଦରକାର। ଏତଦ୍ ବ୍ୟତୀତ ଇନକମ୍ ସାର୍ଟିଫିକେଟ ଦରକାର ଏବଂ ବ୍ୟାଙ୍କ ଖାତା ମଧ୍ୟ ଦରକାର। ଆବେଦନ କରିବା ପରେ ଗୋଟିଏ ଫର୍ମ ଗୋଟେ ବାହାରୁଛି 6 ପେଜର। ସେ ଫର୍ମ ସେମାନେ ଜାଗ୍ରତର ସହ ରଖିଥିବେ। ବିଏମସି ଯେତେବେଳେ ସର୍ଭେ କରିବ, ସେଇ ସମୟରେ ଆବେଦନକାରୀଙ୍କ ଠାରୁ ସେଇ ଫର୍ମ କଲେକ୍ଟ କରିବେ ଏବଂ ଘର ପାଇଁ ଯଦି ହିତାଧିକାରୀ ମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ତାହେଲେ ସେତେ ଅନୁସାରେ ଦିଆଯିବ ଆଉ ମୁଁ ଭାବୁଛି। ତେଣୁ ସମସ୍ତେ ଆବେଦନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଅଭୟ କୁମାର ପାଢ଼ୀ, ବରିଷ୍ଠ ସାମ୍ବାଦିକ। ଦେଖନ୍ତୁ, ସରକାର ଗୋଟେ ଆଫୋର୍ଡେବଲ ହାଉସ୍ ସ୍କିମ୍ ବାହାର କରିଛନ୍ତି, ଯାହାକି ଆମେ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଦେଖିଲୁ ଏବଂ ବହୁତ ଖୁସି ମଧ୍ୟ ଲାଗିଲା। ଅତୀତରେ ଇନ୍ଦିରା ଆବାସ ଯୋଜନା, ରାଜୀବ ଆବାସ ଯୋଜନାରେ ବହୁତ ନିମ୍ନମାନର ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଛି। ଏହା ମଧ୍ୟବିତ୍ତ ପରିବାରମାନଙ୍କୁ ଦିଆଯିବ। ଗଞ୍ଜାମ ଜିଲ୍ଲାରେ ତିନୋଟି ତହସିଲରେ ଏହି ଘର ଯୋଗାଇ ଦିଆଯିବ। ଦେଖନ୍ତୁ, ଆଜି ମାସିକ 10,000, 15,000 ରୋଜଗାର କରିବା ପରେ ଘର ଭଡ଼ା 5,000, 6,000 ଦେଇ ପରିବାର ଚଳାଇବା ଭାରି କଷ୍ଟକର ହେଉଛି। ତେଣୁ ଏହା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଥିରେ କୌଣସି ପ୍ରକାର ରାଜନୀତି ନ ହଉ, ଉପଯୁକ୍ତ ଲୋକଙ୍କୁ ଚିହ୍ନଟ କରି ଘର ଯୋଗାଇବା ପାଇଁ ଆମର ଅନୁରୋଧ।
ରଜନୀକାନ୍ତ ପାଢ଼ୀ, ଗାନ୍ଧୀନଗର, ବ୍ରହ୍ମପୁର। ଆମେ ତ 40-50 ବର୍ଷ ହେଲା ଭଡ଼ା ରହିଛୁ ଆଜ୍ଞା। ଆମ ଜୀବନଟା ଭଡ଼ାରେ ପଳେଇଲାଣି, କାରଣ ଆମେ ଖଟିକିଆ ଲୋକ। ମାସକୁ ଯାହା ବି ଅର୍ଜୁଛୁ ତାର ଅଧା ଆମର ଖଟେଇରେ ପଳାଉଛି ଆଉ ଘର ଗୋଟେ କରିବାର ନାହିଁ। କିନ୍ତୁ ନୂଆ ଯେଉଁ ସରକାର ଆସିଛି, ସେମାନେ ଗୋଟେ ସ୍କିମ୍ କରିଛନ୍ତି ବୋଲି ଶୁଣିବାକୁ ପାଇଲୁ, ଖୁସି ଲାଗିଲା। ଯାହା ହଉ, କେତେ ଦିନ ପରେ ଗୋଟେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମଧ୍ୟବର୍ତ୍ତୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏ ଜିନିଷଟା ଯେମିତି ବାଟ ମାରଣା ନ ହେଇକି ଯଦି ସଠିକ ଲୋକଙ୍କୁ ମିଳେ, ତାହେଲେ ଆମେ ଖୁସି ହବୁ। ସେ ଚଳିବାଟା ତ ବହୁତ କଷ୍ଟ ଆଜ୍ଞା, କାରଣ ଏ ଯୁଗରେ ଖଟିକିରି ପଇସା ଧରିକି ଆଇଲାଠୁ ପିଲା ଛୁଆ ପାଠ ପଢ଼ିକିରି କରିକିରି ଭଲ ମନ୍ଦ କରିକି ସବୁ କଲାବେଳେ ଆଉ ଘର ଭଡ଼ା ଦେଲାବେଳେ ବହୁତ ତ କଷ୍ଟ ହେଉଛି ଆଜ୍ଞା। ଘର ଭଡ଼ା ଯାହାହେଲେ ବି 5-7 ହଜାର ନହେଲେ ଆଜିକାଲି ଘରଟିଏ ମିଳୁନି ସହରରେ। ମୁଁ ତ ନିଶ୍ଚୟ କାଲି ସକାଳୁ ଆପ୍ଲାଏ କରିବି, କାରଣ ଆଜି ତ ଛୁଟି, କାଲି ସକାଳୁ ଆପ୍ଲାଏ କରିବି। ଆଉ ଭଗବାନ ଯଦି ମିଳିବ ବୋଲେ ସରକାରଙ୍କର କୃତଜ୍ଞତା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।